ଜୟ ଜଗନ୍ନାଥ। ଆଜିର ଆଉ ଗୋଟିଏ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆକ୍ଚୁଆଲି ଆଜି ମାଇଣ୍ଡ ଟିକେ ଅପସେଟ୍ ଅଛି, ତ ମାଇଣ୍ଡ କି ଫ୍ରେଶ୍ କରିବା ଲାଗି ଯିବା କେଉଁଠି ଟିକେ ପାଖରେ ବୁଲିକି ଆସିବା। ତ ଆମର ଜଣେ ଷ୍ଟାଫ୍ ଅଛନ୍ତି, ତାଙ୍କ ନାଁ ହେଉଛି ଦୈତାରୀ ଜେନା। ସେ ତାଙ୍କ ବାରିରେ ଆକ୍ଚୁଆଲି ଥାଇଲାଣ୍ଡର ବରକୋଳି ଚାଷ କରିଛନ୍ତି। ତ ତାଙ୍କ ଘରକୁ ଟିକେ ଯିବା, ବୁଲିକି ଆସିବା, ମାଇଣ୍ଡ ଟିକେ ଫ୍ରେଶ୍ କରିବା। ଆଉ ତାଙ୍କ ଘରକୁ ଗଲାବେଳେ ବାଟରେ ଗୋଟେ ପ୍ରସିଦ୍ଧ ମହାଦେବଙ୍କ ମନ୍ଦିର ଅଛି, ଆର୍ତେଶ୍ୱର ମହାଦେବ, ତାଙ୍କୁ ମଧ୍ୟ ଟିକେ ଦର୍ଶନ କରିବା। ତାପରେ ଏଇ 2-3 ଘଣ୍ଟା ଟିକେ ଏନ୍ଜୟ କରିକି ଫେରିବା। ଆଉ ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ ଦୈତାରୀ ବାବୁଙ୍କର କୋଳି ବଗିଚା ଭିତରେ।
ଆମେ ବର୍ତ୍ତମାନ ଦୈତାରୀ ବାବୁଙ୍କ କୋଳି ବଗିଚାରେ ନା କ'ଣ ଦୈତାରୀ ବାବୁ? ଆରଥର ଠାରୁ ଏଥର ଟିକେ ଅମଳ କମିଯାଇଛି ନାଇଁ?
କମ୍ ଟିକେ ଫଳ ଅଛି।
ତଥାପି ଯେତିକି ଅଛି ବହୁତ। ଟିକେ ଦେଖେଇଦେବା ଫଳଟା ନା। ଦୈତାରୀ ବାବୁ, ଏ ଉପରୁ କ'ଣ ହେଇଛନ୍ତି? ମାନେ କୋଳି କ'ଣ ଏଥର ଟିକେ କମିଗଲା କାହିଁ?
କୋଳି ଏଥର ବେଉଷଣ ଠିକ୍ ଭାବରେ ହେଇପାରିଲାନି। ଯେତିକି ତାକୁ ସୁରକ୍ଷା ଦେବା କଥା ଗଛକୁ, ସେତିକି ହେଇପାରିଲାନି। ତାକୁ ଯେଉଁ ଫଳ ଫୁଲ ସମୟରେ ସେ ତାକୁ ଯେଉଁ ଭିଟାମିନ୍ ଦରକାର ଥିଲା, ସେ ଭିଟାମିନ୍ ଟିକେ ଦିଆ ହେଇପାରିଲାନି।
ଯାହା ହରମୋନ୍ ଫରମୋନ୍ ପଡ଼ିବାର ଥିଲା, ମାନେ ଠିକ୍ ସେ ଏଇଥରଟା ଯତ୍ନ ନିଆ ହେଇନି। ଆଉ କ'ଣ, ପୂର୍ବ ଥର ମୁଁ ଆସିଥିଲି କିନ୍ତୁ କୋଳି ମାନେ ସାଂଘାତିକ କୋଳି ହେଇଥିଲା ନାଇଁ?
ସବୁ ବର୍ଷ ଭଳି ହେଲା ନାହିଁ ଏ ବର୍ଷ। ଏ ବର୍ଷ ଟିକେ ବହୁତ କମିଗଲା। ସେଇଥିପାଇଁ ତାକୁ ଭିଟାମିନ୍, ଗଛର କିଛି ଖାଦ୍ୟ ଆବଶ୍ୟକ ହେଉଛି।
ଯାହା ବି ଗୋଟେ ୟୁନିକ୍ ଜିନିଷ ଚିନ୍ତା କରିକି କରିଛନ୍ତି ନାଇଁ? ଏପଟ ଏରିଆରେ ତ ଏଇଭଳିଆ କୋଳି କୋଉଠି ଚାଷ ହେଇନି।
ନା, ଏ ଆଖପାଖରେ କୋଉଠି ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମେ ଆମେ କରିଥିଲୁ, ତାପରେ ଏବେ କିଛି କିଛି ଲୋକ ଆରମ୍ଭ କଲେଣି। ଆଉ ଏ ହେଇନି।
ଆଚ୍ଛା। ତଥାପି ଏଇଟା କେତେ ବର୍ଷ ହେଲାଣି, ମାନେ ଦେଲାଣି ଅମଳ? 2 ବର୍ଷ ଖଣ୍ଡେ ହେଇଗଲାଣି?
3 ବର୍ଷକୁ।
3 ବର୍ଷ ହେଲାଣି ନାଇଁ?
3 ବର୍ଷକୁ ପଡ଼ି ତା ମୂଳ ଗୁଡ଼ା କେମିତି ହେଇଗଲାଣି। ପ୍ରତି ବର୍ଷ କଟା ହେଉଛି ନା ଗଛ। ଗଛ କଟା ହେଲା ପରେ
ଏ ଗଛ ମୂଳ ସବୁ କଟା ହେଇକି ତା କଡ଼ରୁ ଯୋଉ ପିଲ ବାହାରୁଛି, ସେଇ ପିଲଟା ରହୁଛି ପ୍ରତିବର୍ଷ ଆଉ ନାଇଁ?
ପ୍ରତିବର୍ଷ, ହଁ।
କୋଳି ସାଇଜ୍ ବି ପୁରା ଜବର ସାଇଜ୍ ଅଛି ନାଇଁ? ବଡ଼ ବଡ଼ କୋଳି ଆଉ ମିଠା ବହୁତ।
ଟିକେ ଏ ବର୍ଷ ଟିକେ କମଜୋରି ହେଇଗଲା। ନହେଲେ କୋଳି ମାର୍କେଟରେ ମିଳୁଥିବା କୋଳି ଏ କୋଳି ଭିତରେ ବହୁତ ଡିଫରେନ୍ସ ଅଛି।
ନା, ମିଠା ବି ବହୁତ।
ଆପଣ ଏ ସ୍ୱାଦ ପାଇବେ ଏ କୋଳିରେ, ସେ କୋଳି ଠାରୁ ଏ କୋଳି ଟିକେ ଭଲ ସ୍ୱାଦ ରହିବ। ପ୍ରାୟ ଲୋକଙ୍କର ବି ଡିମାଣ୍ଡ ରହୁଛି, ବାହାର ଲୋକ ସାଙ୍ଗସାଥି ଫୋନ୍ କରୁଛନ୍ତି, କିନ୍ତୁ ଫଳ ତ ପାଚିନି।
ଆମେ ହେଇ ଯେମିତି ଆସିଲୁ କୋଳି ଖାଇବା ପାଇଁ।
କିନ୍ତୁ
ଆମେ କହିଲୁ ଦୈତାରୀ ଆଉ କୋଳି ହେଲା ନା ନାଇଁ, ଆମେ ଗଲେ ଖାଇବୁ।
କିନ୍ତୁ ଫଳ ପାଚିନି ଆଉ।
ପୂର୍ବ ଥର ହଁ, ହଉ, ଫେର ପାଚିଲେ ଫେର ଆସିବା। ତ ବର୍ତ୍ତମାନ ଦୈତାରୀ ଭାଇ ଘରୁ ତ ଆମେ ଆସି ସାରିଲାଣି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆର୍ତେଶ୍ୱର ମହାଦେବଙ୍କ ପାଖରେ। ତ ସେଠି ମହାପ୍ରଭୁଙ୍କର ଟିକେ ଦର୍ଶନ କରିବା, ତାଙ୍କ ବେଢ଼ା ପରିସର ବୁଲିକି ଦେଖିବା, ତାପରେ ଯିବା। ବାଟରେ ଯଦି ଆଉ କିଛି ଭଲ ଜିନିଷ ହେବ, ମୁଁ ଆପଣମାନଙ୍କୁ ଦେଖେଇବି।
ଘର ଭିତରେ ବୁଲାବୁଲି କରିବେ, ଶୋଇବେ।
ଅଛୁ ଆରତେଶ୍ୱର ମହାଦେବଙ୍କ ପାଖରେ, ଯିଏକି ପାତାଳଫୁଟା ମହାଦେବ। ବର୍ତ୍ତମାନ ତାଙ୍କ ଦର୍ଶନ ଟିକେ ମଧ୍ୟ ଏଠି କରିବା, ତାପରେ ଘରକୁ ରିଟର୍ଣ୍ଣ ଯିବା। ଆଉ
ତ ବାଟରେ ଫେରିଲା ବେଳେ ଆକ୍ଚୁଆଲି ମଙ୍ଗଳା ମାଙ୍କର ମନ୍ଦିର ପାଖରେ ଗୋଟିଏ ଫଙ୍କସନ୍ ହେଉଥିଲା, ସେଠି କିଛି ସମୟ ଆମେ ଅଟକିଗଲୁ।
ଏବେ ଆମେ ଟିକେ ଅଲଗା ଜାଗାକୁ ଯିବା ବୁଲିବା ପାଇଁ। ଆମ ଓଡ଼ିଶାର ପଶ୍ଚିମ ଓଡ଼ିଶା, ତାଙ୍କର ଇଷ୍ଟ ଦେବୀ ମା ସମଲେଶ୍ୱରୀ। ଏବେ ମା ସମଲେଶ୍ୱରୀଙ୍କ ଉପରେ ଆଧାରିତ ଏକ ଭଜନ ନେଇ ଆସୁଛନ୍ତି ଆମ ରୟାଲ ଷ୍ଟାର ଡ୍ୟାନ୍ସ ଏକାଡେମୀର ଆଉ ଗୋଟେ ବ୍ରାଞ୍ଚ ମାହାରକୁଳ କନ୍ତିଆରୁ କୁନୁ, ତୁଳସୀ, ବାବୁନୁ, ଅର୍ଚିତା, ହରପ୍ରିୟା। ତାଙ୍କ ପାଇଁ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ସମଲେଶ୍ୱରୀ ମା।
Music.
ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଘରକୁ ଫେରିବା। ଯେଉଁ ମେସିନରେ ଧାନ ସବୁ କଟା ହେଇଥିଲା, ଚାଷୀମାନେ ବିଲରେ ଦେଖନ୍ତୁ ନିଆଁ ଲଗେଇ ଦେଇଛନ୍ତି ସେ ନଡ଼ା ଗୁଡ଼ିକ, ଯାହାକି ଆଗକୁ ଯାଇକି ଖତରେ ପରିବର୍ତ୍ତନ ହେଇଯିବ। ଚାଷୀମାନେ ବି ତାଙ୍କ କାମରେ ସମସ୍ତେ ବ୍ୟସ୍ତ। ତ ଆମେ ଚାଲନ୍ତୁ ଏବେ ରିଟର୍ଣ୍ଣ ଯିବା। ଶୀତ ବି ଟିକେ ଟିକେ ଲାଗୁଛି, ତାପରେ ଯେହେତୁ ସନ୍ଧ୍ୟା ହେଇ ଆସୁଛି, ପୋକ ବି ଟିକେ ଟିକେ ଉଡ଼ୁଛନ୍ତି। ତ ଧୀରେ ଧୀରେ ଗାଡ଼ି ଚଲେଇ ଆମେ ଯିବା। ଆଗରେ ଟିକେ କେଉଁଠି ଜଳଖିଆ କରିବା, ଜଳଖିଆ କରିକି ଯିବା। ଆଉ